ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଆପଣମାନଙ୍କର ସୁଶାନ୍ତ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଏଟା ଏମ୍ପିରୁ ଆମେ ଷ୍ଟାର୍ଟ କରବା। ଏମ୍ପି ସନ୍ଧ୍ୟା ହେଇ ଆସିଲା ନା, କଣ୍ଟିନ୍ୟୁ ଚାଲିଛୁ। ଏଟା ଏମ୍ପିର ଘାଟିଟା, ସିଙ୍ଗଲ ରୋଡ଼ରେ ଏଟା ଘାଟିଟା ପଡ଼େ। ଆମର ଇନ୍ଦୋର ଯିବା ରାସ୍ତାରେ କନ୍ନଡ଼ ପାର କରିକିରି, କନ୍ନଡ଼ ପାର କରିକି ଇନ୍ଦୋର ଯିବା ରାସ୍ତାରେ ଏଟା ଆମର ଘାଟିଟା ପଡ଼ୁଛି। ବହୁତ ଛୋଟିଆ ଘାଟି। ଆଉ ଆଗ ଆଡ଼ୁ ଗାଡ଼ି ଆସିଲେ ତଳ ଆଡ଼ୁ ଗାଡ଼ି ଚଢ଼ୁଥିଲେ ଉପର ଗାଡ଼ି ଠିଆ ହେଇଯିବା କଥା, କିନ୍ତୁ ଗୋଟେ ଗୋଟେ ମାନବାର ନାହିଁ। ଆଉ ସେଥିପାଇଁ ବୋଲିକି ଜାମ୍ ଲାଗୁଛି। ବହୁତ ସମୟ ହେଲାନ ଜାମ୍ରେ ଅଛୁ। ଏଟା ଆମେ ରାତିରେ ପାର ହଉ, କିନ୍ତୁ ଆଜି ନାଇଁ ରହି ବେଳାରେ କାହିଁ ଖାଇବା ଲାଗି ବି ରୋଷେଇବାସ ନାଇଁ କରି, ହେଥିଲାଗି ବୋଲିକିରି ଆଜି ଜଲ୍ଦି ଜଲ୍ଦି ପଳେଇ ଆଇଲୁ। ଆସିକିରି ସର୍ଦ୍ଦାର ହୋଟେଲରେ ଗାଧା ପାଧା କରିକି ଖାଇବାର ଅଛି, ମାନେ କପଡ଼ା ଲତା କାଚାକୁଚି କରବାର ଅଛି, ସେଥିପାଇଁ ବୋଲିକିରି ଦୌଡ଼େଇକିରି ପଳେଇ ଆସିଲୁ। କିନ୍ତୁ ଏଠି ଜାମ୍ରେ ଫସିଲୁ, କିରା କରବା? ହେଲେ ବି ଯାଇକିରି ଗାଧା ପାଧା ତ କରବା ହୋଟେଲରେ ଆମର। ଆଉ ଜାମ୍ ଦେଖ ଭାଇମାନେ, କେନ୍ତା ପୁରା ଲାଗୁଛି ପୁରା ସିଙ୍ଗଲ ରୋଡ଼ରେ। ଆଉ ଫାଇନାଲି ପହଞ୍ଚି ଗଲୁ ଆମର ସର୍ଦ୍ଦାରଜୀ ଢାବାକୁ। ତ ସର୍ଦ୍ଦାରଜୀ ଢାବାରେ ଠିଆ କରିକିରି ଗାଧାଗୁଧି କରିଦେବା। ଗାଧାଗୁଧି କରିକିରି ଏଇଟା ପୁରା ପାହାଡ଼ ଉପରେ, ମାନେ ଘାଟିଟା ଚଢ଼ି ସାରିଲା ପରେ ଏଇଟା ଆମର ପଡ଼ବ ହୋଟେଲଟା। ତାପରେ ପୁଣି ଏଟା ହୋଟେଲ ଯଦି ବାହାରିବୁ ସକାଳେ, ପୁଣି ଡାଇରେକ୍ଟ ଉତରବୁ ପୁରାପୁରି ଘାଟିଟା। ଆଉ ଏଟା ଆମର ସର୍ଦ୍ଦାର ହୋଟେଲର କୁକୁର ମାନକେ ଦେଖେଇବି ଆଜି ଭାଇମାନେ। ତିନିଟା କୁକୁର ଅଛନ୍। ଏଟା ଛୋଟିଆ କୁକୁରଟା, ଆଉ ବୁଢ଼ା କୁକୁର ଗୋଟେ, ବୁଢ଼ୀ କୁକୁର ଗୋଟେ ଅଛନ୍। ଦୁଇଟା ବଡ଼ ବଡ଼ କୁକୁରଟା, ପୁରା ବାଘ ଟିକର ଟିକର କୁକୁରଟା। ଆଉ ଏଟା ନିହାତି ଦରକାର ବି ଏଠି ଆମର, କାହିଁକିନା ଏଟା ଜଙ୍ଗଲ ଏରିଆଟା। ଏଠି ଶିଆଳ ଫିଆଳ ସବୁ ଆସନ୍ ଭାରି, ରାତିରେ ଭୁକନ୍, ମୁଇଁ ଦେଖିଛି ନିଜେ। ତ ସେଥିପାଇଁ ବୋଲିକିରି କୁକୁରଟା କିନ୍ତୁ କାହାକୁ କିଛି ନାଇଁ କରନ୍ ଡ୍ରାଇଭରମାନଙ୍କୁ। ଆଉ ଏଟା ଆମର ଆଜି ଅର୍ଡ଼ର ହେଇଛେ ସେଉ ଭାଜି ଆଉ ଡାଲ ଫ୍ରାଏ, ତାର ସାଙ୍ଗେ ରୁଟି। ଗୁଡ଼୍ ମର୍ଣ୍ଣିଂ ଭାଇମାନେ, ସକାଳ ପାଇଗଲା ନା। ଆଉ ଏଟା 4 ବାଜିଛି, 4, 4:30 ବାଜିଛି। ତ ଶୀଘ୍ର ଶୀଘ୍ର ପଳେଇବୁ, ସିଙ୍ଗଲ ରାସ୍ତା ପାର କରବାର ଅଛି କହିକିରି। ଆଉ ଥଣ୍ଡା ପ୍ରବଳ ଭାଇମାନେ, ପ୍ରବଳରୁ ପ୍ରବଳ ଥଣ୍ଡା ପୁରା ହେଉଛି। ଆଉ ଗାଡ଼ିରେ ପୁରାପୁରି ଉଦା ହେଇକିରି ଅଛି ଗାଡ଼ିଟା ବି। ସବୁ କପଡ଼ା ଲତା କାଚିକି ଶୁଖେଇଥିଲି, ସେଥିପାଇଁ ବୋଲି ଥଣ୍ଡାଟା ବେଶୀ ବଢ଼ିଯାଇଛି। ଆଉ ଏଟା ଆମେ ବାହାରବା ଲାଗି ଇସାରା କଲି ମଇତରକେ ଲାଇଟ୍ ଦେଖେଇକିରି। ଆଉ ଗୋଟେ ଗାଡ଼ି ଯେନ୍ ଆମେ ତ 4 ବଜେ ପହଞ୍ଚିଥିଲୁ, ଆଉ ଗୋଟେ ଭାଇ ଆସିକି ରାତି 12 ବଜେ ଆଣିକି ଠିଆ କରିଛି ଏଠି। ତ ତାଙ୍କେ ବି ଉଠାବା ଲାଗି ସିକ୍ୟୁରିଟି ବବାକେ ଆମର ପଠେଇଦେଲି, ଆମର ଯେନ୍ ସର୍ଦ୍ଦାରଜୀ ଥାନ୍। ଆଉ ଏଟା ସକାଳ ପାଇ ଆସିଲା ନା। ଦେଖ ଭାଇ ମାନେ, ସିଙ୍ଗଲ ରୋଡ଼ରେ ଏଥିପାଇଁ ଭିଡ଼ ହୁଏ ଯେ ମାନେ ଗୋଟେ ଗୋଟେ ରାସ୍ତା ପୁରାପୁରି ଜାମ୍ ହେଲେ ଯେଉଁମାନେ ଜାଣିନାହିଁ, ସେମାନେ ଆଗ ଆଡ଼ୁ ଯଦି ଢୁକେଇ ଦେବେ, ଏ ରାସ୍ତାକୁ ନାଇଁ ଯାଏ। ଏ ପୁଲିଆର ଏ ପୁଲ ଉପରେ ପାଣି ବି ଯାଏ, ବର୍ଷା ଦିନିଆ ଆଣ୍ଠୁଏ ଆଣ୍ଠୁଏ ପାଣି ଯାଏ। ପାଣି ଉପରେ ବି ଗାଡ଼ି ନେଇଯିବୁ ଆମେ। ଆଉ ଟିକେ ଏଇନା ଭଲ ରାସ୍ତା ଆସିଲା ନା, ଆଉ 30 କିଲୋମିଟର ହେଲେ ଇନ୍ଦୋର ଆମେ ପହଞ୍ଚିଯିବା। ଇନ୍ଦୋର ପହଞ୍ଚିଲା ପରେ ଯାଇକି ଆଜି ନାସ୍ତା ପାଣି କରବା, ଯାହା କରବା। ଆଉ ରାସ୍ତା ତ ଦେଖୁଛନ୍ କେମିତି ରାସ୍ତାଟା ବନିଯାଏ। ଏଇ ଜାଗାଟା ବନିଯାଇଛି 25-30 କିଲୋମିଟର। ଆଉ ସିକ୍ସ ଲେନ୍ କାମ ବି ଚାଲିଛି, ସିକ୍ସ ଲେନ୍ କାମ ବି ଚାଲିଛି। ବହୁତ ଦିନ ଲାଗବ ଆହୁରି ଜଣା ପଡ଼ୁଛି। ଆଉ ଗାଡ଼ି ଗୁଡ଼ା ପୁରା ସଟି ସଟିକା ଜାମ୍, ମାନେ ପୁରା ମିରରରେ ବାଜିଲା ଭଳିଆ ପୁରା, କାହିଁକିନା ବେଶୀ ବହୁତ ଛୋଟିଆ ମାନେ ଜାଗାଟା, ମାନେ କ୍ରସ୍ କରିବା ଲାଗି ଜାଗା ନାହିଁ ନା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।